ନେଳି ପଡ଼ିଗଲାଣି।
ଭାଇ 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 ଭାଇ, ତ ସାଙ୍ଗମାନେ ଦେଖିପାରୁଥିବେ, ଅଛି ଆମ ଅଡ଼ଶପୁର କଲେଜ। ତ ସାଙ୍ଗମାନେ, ବିଳାସିନୀ ପୋଲ ଯୋଉ ତଳକୁ ଯୋଉ ଅଧା କାମ ହେଇଥିଲା, ଏଇଟା ଓପନିଂ ହେଇଯାଇଛି। ଜେଜ, ବୟସ କେତେ ହେଲାଣି? 90। 90ରେ ବି ସାଇକେଲ ଚଲାଉଛ? ଏବେ ତେଲ ମାରିଦେଲୁ ଗାଡ଼ିରେ 150, ଆଗରୁ ଅଛି ତେଲ। ଚାଲୁ, ଗୋଟେ ବଢିଆ ସୁନ୍ଦର ଜାଗାକୁ ଚାଲନ୍ତୁ ଯିବା, ଦେଖିବା ସେଠି କେମିତି କଣ ଶିକାର। ପୁରା ଭିଡ଼ିଓଟା ଶେଷ ଯାଏଁ ଦେଖନ୍ତୁ। ମାର୍କେଟ ସବୁ କାମ ମାର୍କେଟ ଦେଖିକି ଆମେ ଯାଉଛୁ। ଏଇ ରୋଡ ସାଇଡରେ ରଖ। ଆଜି ସୋମବାର, ଅଡ଼ଶପୁର ହାଟ। 4ଟା ବେଳକୁ ଆସିଥିଲେ ପୁରା ମାର୍କେଟ ଜାମ୍ ରହିଥାନ୍ତା। ଫେରିଲା ବେଳକୁ ଦେଖିବେ କେମିତିଆ ଜାମ୍ ରହିବ। ଆଉ ଇଏ ହଉଛି ଆମ ଅଡ଼ଶପୁର କଲେଜ। ପିଲାଦିନ କଥା ମନେ ପଡ଼ିଯାଉଛି କଲେଜ ଦେଖିଲାକୁ ନା? ମୁନା ତ କଲେଜ ଆସିନି, ଆଉ ମୁଁ ଆସିଛି। ଇଏ ହଉଛି ଆମ ଅଡ଼ଶପୁର କଲେଜ। ପିଲାଦିନେ ବହୁତ ସାରା ମଜା କରିଛେ କଲେଜରେ। ଦେଖିଲା ବେଳକୁ ଟିକେ ମନ ଦୁଃଖ ହୁଏ, କିନ୍ତୁ କଣ ସମୟ ବର୍ତ୍ତମାନ ସବୁବେଳେ ଏନ୍ଜୟ କର ନା ନାଇଁ? ବର୍ତ୍ତମାନ କେମିତି ଏନ୍ଜୟ କର, ଯେମିତି ଅତୀତ ବି ତମକୁ ବେଶୀ ମନ ଦୁଃଖ କରେଇବନି। ତ ସାଙ୍ଗମାନେ, ବିଳାସିନୀ ପୋଲ ଯୋଉ ତଳକୁ ଯୋଉ ଅଧା କାମ ହେଇଥିଲା, ଏଇଟା ଓପନିଂ ହେଇଯାଇଛି। ଯାହା ହଉ, ବହୁତ ଖୁସି ଲାଗୁଛି। ପୁରା ନୂଆ ପୋଲରେ ଚଢିକି ଏବେ ଯାଉଛୁ ଆମେ। ଆଉ ଏଇଠି ଯାହା ହଉ, ବଢିଆ କାମ ହେଇଯାଇଛି। ଏଇଠୁ ଏତେ କାମ ହେଇନଥିଲା। ସେପଟକୁ ଯିବା ପାଇଁ ସେପଟକୁ, ତଳକୁ ଯିବା ପାଇଁ ତଳକୁ, ବଢିଆରେ ବାଟ ଫିଟିଗଲା ଏଥରକ। ଏଇଟା ଏତେ ବଢିଆ ଲାଗିବ ନା? ରୋଡଟା ଆଜ୍ଞା ପିଚୁ ହେଲେ ବଢିଆ ସୁନ୍ଦର ଦେଖାଯିବ। ଆମେ ଏ ଜେଜେଙ୍କ ବୟସ ହେଲା ବେଳକୁ ସାଇକେଲ ଚଲେଇ ପାରିବା? ହଁ ଜେଜ, ବୟସ କେତେ ହେଲାଣି? 90। 90ରେ ବି ସାଇକେଲ ଚଲାଉଛ? ଯାହା ହଉ, ଆମେ ଏତେ ବାଟ ଯିବୁ କି ନାହିଁ ସନ୍ଦେହ। ମାନେ 90 ବର୍ଷ ବୟସରେ ବି ଜେଜେ ଆମର ସାଇକେଲ ଚଲାଉଛନ୍ତି। ଦେଖନ୍ତୁ, ଇଏ ହଉଛି ଆଗକାଳିଆ ଖାଇବାର କମାଲ ନା, ଖାଇବା ପିଇବାର। ଦେଖୁନୁ, ମୋ ଆଖି କୁକୁର ମୋବାଇଲ ବାଡ଼ି ପଡ଼ିବ ଆଜି। ସେ ଦେଖୁନ, ଏଇଠି ବାହାରିଲା, ଏଇଠି। ଏଠି ପାଣି ଦେଖ, ପାଣି ଦେଖ।
ଏଇଆ ବୁଲୁଥିଲା।
ପାଖେ ଏଠି ପାଖେ ହେଲା ସେପଟେ। ରେକର୍ଡିଂ କରିଥା।
ଏଇ ବୁଲୁ ନଥିଲା।
ମୁଁ କହୁଛି ସେ ବାଡ଼େଇବ, ମୁଁ କହିଲି ପଳେଇ ଆସ। ପାଣି ଦେ।
ତ ଭାଇ, ପୋଲ ଉପରୁ ଗୋଟେ ଲାଗିଯାଇଛି। ନେଳି ପଡ଼ିଗଲାଣି।
ଧରିବ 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 ଧରିବ। ଓ ଭାଇ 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 ଭାଇ।
Big size.
ତ ସାଙ୍ଗମାନେ ଦେଖିପାରୁଥିବେ, ଇଏ ମାଛଟା ସେଠି ବୁଲୁଥିଲା, ଲାଗି ଲାଗି ତାକୁ ଧରା ହେଲା। ମାଛ ପାଖାପାଖି 1.5 କିଲୋ ପାଖାପାଖି ହବ ନା?
ଶାଳ ଶାଳ।
ଆଉ ଗୋଟେ ଅଛି ନା କଣ? ନାଇଁ, ଏ ଗୋଟେ।
ଏଇ ଗୋଟେ ବୁଲୁଥିଲା। ପୁରା ଧରିକି ଆସ୍ତେ ଆସ୍ତେ ନେଇକି ଯାଉଛି ତଳକୁ ବା।
ତ ସାଙ୍ଗମାନେ ଦେଖିପାରୁଥିବେ, ଗୋଟେ ମାଛ 1.5 କିଲୋ ହବନି, 1200 1300 1400 ଖଣ୍ଡେ ହବ। ବଢ଼ିଆ ସାଇଜଟା ଧରାଗଲା।
ଏଇ ସ୍ପଟ।
ମୁନା ଆମର କୋଉ ଷ୍ଟାଇଲରେ ପକଉଛି ବୋପା। ତ ସେମାନେ ଆଜି ଆସିଥିଲୁ ବହୁତ ଦୂରକୁ, ଆମ ତିନି ମୁହାଣୀ ପାଖାପାଖି ଅଇକା ଯିବୁ। ସେଇ ଜାଗାରେ ଅଇକା ବାଟରେ ଗଲାବେଳେ ଗୋଟେ ପୋଲ ପଡ଼ିଲା। ଆମେ ସବୁ ବର୍ଷ ଆସୁ ପୋଲ, କିନ୍ତୁ ବଢ଼ିଆ ଫାଙ୍କା ଥିଲା। ଏ 2 ବର୍ଷ ହେଲା ପୁରା ଦଳ ହେଇଯାଇଛି। ତଥାପି ଗୋଟାଏ ଶିକାର ହେଇଛି। ଭିଡ଼ିଓଟା ପୁରା ଶେଷ ଯାଏ ଦେଖନ୍ତୁ। ଆହୁରି କେମିତି କ'ଣ ଶିକାର ହେଉଛି କମେଣ୍ଟ କରି ନିଶ୍ଚୟ ଜଣାଇବେ ଭିଡ଼ିଓଟା କେମିତି ଲାଗିଲା। ଗୋଟାଏ ଧରା ହେଲା, ଆଉ ଆଗକୁ ଯିବୁ ପୁଣି ସେପଟ ଭିତରକୁ ତିନି ମୁହାଣୀ ଜାଗା। ବହୁତ ବଢ଼ିଆ ପ୍ଲେସ୍। ଗୋଟାଏ ମାଛ ଧରା ହେଇଯାଇଛି, 1.5 କିଲୋ ଖଣ୍ଡେ ହେବ। ଆଉ ଗୋଟେ ଦୁଇଟା ଧରିଦେଲେ ଆମର ବଢ଼ିଆ ହେବ। ପୁରା ଶେଷ ଜାଗା ଦେଖ ଭିଡ଼ିଓଟା, ଦେଖ ଲୋକେସନଟା କେମିତି ଦେଖ। ଚାଲେ।
ଗାଡ଼ି କୋଉ ଆଡ଼ିକି ଉଠିଲା ଗଲା?
ପାଣି କଲରଟା ବି ବଢ଼ିଆ ଅଛି ନା?
ମେଣ୍ଢା ଆଗିଆ ହେଲାଣି।
ସେସବୁ ସେଇ ଗୋଳି। କଣ କହିଲ? ହଁ, ଗୋଟାଏ ଧରିଛୁ, କିଲେ ଖଣ୍ଡେ ହବ।
ପାଣି ଗୋଳି ଟିକେ ଏପଟ ପାଇଁ ଅଧିକା ରହିଲା।
ପାଣି ଧୀରେ ଧୀରେ ନିଗୁଡୁଛି ଗୋଳି ପାଣିଟା। ଏପଟେ କଟା ଦେଖୁନୁ କେମିତି ସଫା ଅଛି।
ହୁଁ।
ଏଠି କହୁଥିଲୁ?
ଇଆଡ଼ିକି ବାଁ କହୁଥିଲେ ଆହୁରି ମାରିବ।
ଘରକୁ।
ହୁଁ।
ଏଠି ଫଟୋ ଉଠେଇବା, ଥମ୍ବନେଲ୍ ଦେବା ପାଇଁ ନା। ଗୋଟେ ଫଟୋ ଉଠେଇଲେ ଏମିତି ଦେଖେଇଦେବା। ସୂର୍ଯ୍ୟ କିରଣଟା ଏପଟେ ଅଛି ନା, ସିଆଡ଼େ ଗଲେ ଦେଖାଯିବ। ଏଠିକି ଆଉ ଥରେ ଆସିବାକୁ ପଡ଼ିବ 2-3 ଦିନ ଛାଡ଼ିକି ନା।
ହୁଁ।
ମୁଁ ଦେଖିଛି ତାକୁ ଓହ୍ଲେଇକି।
ବାହାରିଛ?
ନାଇଁ, ବାହାରିବନି।
ଭିଡ଼ିଓଟା ବି ବଢ଼ିଆ ହେଇଛି। ମୁଁ ବି ଜୁମ୍ ବି କିଛି କରିପାରିଲିନି।
ଖାଞ୍ଚ କହିଲୁ, ସାଙ୍ଘାତିକ ଖାଞ୍ଚ ନା? ଆଁ?
Big size.
ଭାଇ, ଭିଡ଼ିଓ ଭଲ ହେଇଯାଇଛି। ତ ସାଙ୍ଗମାନେ ଦେଖନ୍ତି କେତେ ସେ ହ୍ୱାଇଟ୍ ଗଲା, ପୁରା ଅଲଗା ପ୍ରକାର। ମାନେ ଖାଞ୍ଚ ବି ସଫିସିଏଣ୍ଟ ଖାଇଛି, ସାଙ୍ଘାତିକ ଖାଞ୍ଚ। ଓ ଭାଇ, ହଁ।
ଛାଡ଼ି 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 ଛାଡ଼ି।
ତାପରେ ଦେଖିପାରୁଥିବେ ଗୋଟେ ବଢ଼ିଆ ଚେଷ୍ଟା ପଡ଼ିଗଲା। ଆଉ ଥରେ ପକେଇବା, ଏଇଟା ରଖିଦେବା। ଭିଡ଼ିଓଟା ଶେଷ ଯାଏ ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ କରି ନିଶ୍ଚିତ ଜଣାଇବେ। ଧାଁ ଧାଁ ବାଇଟ୍ ମିଳୁଛି ଆଜି। ଦେଖନ୍ତୁ, ଆଉ ଗୋଟେ ଶିକାର ହେଇଯାଇଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ବହୁତ ସାରା ସେୟାର କରନ୍ତୁ। ଓ ଭାଇ, ଜବରଦସ୍ତ ଶିକାର ଦେଖା। ବାଇଟ୍ କରି ନେଲା ଦେଖିଛୁ?
ହଁ ବା। ତିଜା ପାଣି କରିବି କି ସେଠି? ଆରେ, ତୁ ତା ଉପରେ କାହିଁ ଚଢ଼ି ଯାଉଛୁ? ଆରେ, ସିଏ ତାକୁ ଦାବି ଦଉଛି, ସିଏ ଯାଇପାରୁନି।
ବସିକି ପଳେଇବ। ଗାଈଟା ନା ତିନିଟା ତ ଷଣ୍ଢ।
ତିନିଟା।
ସବୁ ବାଛି ବାଛି।
ଛଡ଼ା।
ମାନେ ଏମିତିଆ ଜାଗାରେ ଗୋଟେ ପଶିଗଲୁ, ଏଠି ହୋଟେଲ ଫୋଟେଲ କିଛି ନାହିଁ, ଆଉ ଲକ୍ଷ୍ୟ ବି ନାହିଁ ଯେ ଆମେ ଖାଇବା ନେଇକି ଆସିବୁ ବୋଲି। ମାଛ ବି ଭଲ ବାଇଟ୍ ମିଳୁଛନ୍ତି, ସେଥିପାଇଁ ଆଉ ଗଲୁନି। ଗୋଟେ ଦୁଇଟା ଧରି ସାରିଲୁଣୁ, ସେଇଥିପାଇଁ ବିସ୍କୁଟ୍ ନେଇ ଆଇଲୁ ଆଉ ମସଲା ମୁଢ଼ି ନେଇ ଆଇଲୁ, ବସିକି ଏଠି ଖାଇବୁ। ଘର ତ ଖାଇକି ଆସିଥିଲୁ, କିନ୍ତୁ ଯାହାହେଲେ ଭୋକ କରିବ, ଖାଇବାଟା ଆଗ। ଖାଇଦେବୁ ଟିକେ, ତାପରେ ବୁଲିକି ଏଠି ଦେଖିବୁ କେଉଁଠି କ'ଣ ମାଛ ଅଛନ୍ତି, ଟିକେ ଆଉ ଟିକେ ଶିକାର ହେବ। ଆଉ ଗୋଟେ ଦୁଇ ପିସ୍ ହେଇଗଲେ ବଢ଼ିଆ ମଜା ଲାଗିବ, ଫଟୋ ଫଟୋ ଉଠିବା, ଯିବା। ଆଜିର ଭିଡ଼ିଓ ହେଇଗଲା କମ୍ପ୍ଲିଟ୍। ଏବେ ଯିବା ଭାରି, ମାନେ ବହୁତ ସନ୍ଧ୍ୟା ହେଇ ଆସିଲାଣି, ଆଉ ରହିବାନି। ଏଠୁ ପାଖାପାଖି 30 କିଲୋମିଟର ବାଟ ଆମେ ଆସିଛୁ ଭାରି ଆଜି, 30-35 କିଲୋମିଟର ହେବ ନା। ଏବେ ଯିବା ଭାରି। ନେକ୍ସଟ ଭିଡ଼ିଓ ବହୁତ ବଢ଼ିଆ ଜାଗାରେ ପଡ଼ିବ। ଆଜିର ଭିଡ଼ିଓଟା କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରି ଜଣାଇବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରଖୁଛି, ଟାଟା।